You're watching SSN Odisha. ଛୋଟ ପିଲାଟିଏ ପରିବାର ଭିତରେ ଜନ୍ମ ହୁଏ ଖୁସି ଭରିଦେବା ପାଇଁ। ବାପା ମାଆଙ୍କ କୋଳମଣ୍ଡନ କରି ଯେତେବେଳେ ପିଲାଟିଏ ଧରାପୃଷ୍ଠକୁ ଆସେ, ସେତେବେଳେ ବାପା ମାଆଙ୍କ ଖୁସି କହିଲେ ନ ସରେ। ଠିକ୍ ସେମିତି ପିତାମାତାଙ୍କୁ କୋଳମଣ୍ଡନ କରି ଜନ୍ମ ହୁଏ ଛୋଟ ଶିଶୁଟିଏ। ପିଲାଟିର ନାଲି ଗୁଲୁଗୁଲୁ ହସକୁ ଦେଖି ବାପା ମା ଯେତିକି ଖୁସି ଥାଆନ୍ତି, ତାଠୁ ବେଶୀ ଚିନ୍ତାର ବିଷୟ ଥାଏ ବାପା ମାଆଙ୍କ ପାଇଁ ପିଲାର ଗୋଡ଼ଟି। ଜନ୍ମରୁ ପିଲାଟିର ଗୋଡ଼ ବଙ୍କା ଥାଏ। ବାପା ମାଆଙ୍କୁ ଲାଗେ ଯଦି ପିଲାଟି ବଙ୍କା ଗୋଡ଼କୁ ନେଇ ବଞ୍ଚିବା ଆରମ୍ଭ କରିବ, ତାହେଲେ ଆଗାମୀ ଭବିଷ୍ୟତରେ ପିଲାଟି ନା ଠିକ୍ସେ ଚାଲିପାରିବ, ତାକୁ ସମସ୍ତେ ଛୋଟା ଛୋଟା ବୋଲି ହିଁ କହିବେ। ସେଥିପାଇଁ ଅନେକ ଜାଗାକୁ ଯାଇ ପିଲାଟିର ଟ୍ରିଟମେଣ୍ଟ କରିବା ଆରମ୍ଭ କରିଦିଅନ୍ତି। ବିଫଳତାର ସମ୍ମୁଖୀନ ହେଲେ ବି ସଫଳତା ମିଳେ ବାପା ମାଆଙ୍କୁ। ଅନେକ ଲୋକଙ୍କ କହିବା ପରେ ପିଲାଟିର ଗୋଡ଼କୁ ବାଲି ଭିତରେ ପୋତି ପୋତି ଶେଷରେ ପିଲାଟିର ଗୋଡ଼ ସିଧା ହୋଇଯାଏ। ଆଉ ସେଇ ପିଲା ଜଣକ ହୋଇଥାନ୍ତି ସମସ୍ତଙ୍କର ପ୍ରିୟର ଅଭିନେତା, ଅଲିଉଡ଼ର ବେଶ୍ ପପୁଲାର ଫେସ୍ ମିହିର ଦାସ।
ସୁନା ଫଳେ, ରୂପା ଫଳେ, ମାଣିକର ଦୀପ ଜଳେ।
ଜନ୍ମଗ୍ରହଣ କରନ୍ତି 17 ଫେବୃଆରୀ 1966 ମସିହାରେ। ଜନ୍ମସ୍ଥାନ ଥାଏ ବାରିପଦାର ଭଞ୍ଜପୁର। ପିତା ପ୍ରସନ୍ନ କୁମାର ଦାସ ଓ ମା ସୁନ୍ଦରମଣି ଦାସଙ୍କର ସାନ ପୁଅ ଥାଆନ୍ତି ମିହିର ଦାସ। ପରିବାରରେ ବାପା, ମା, ତିନି ଭାଇ ଆଉ ଦୁଇ ଭଉଣୀଙ୍କ ଭିତରେ ମିହିର ଥାଆନ୍ତି ଚତୁର୍ଥ ସ୍ଥାନରେ। ଲଙ୍ଗଳା ପୁଙ୍ଗୁଳା ହେଇ ଛୋଟବେଳେ ବାପା ମାଙ୍କ ଅଜାଣତରେ ମିହିର ଖୋଲା ଦେହରେ ବଜାର ଭିତରକୁ ପଳାନ୍ତି। ବାପାଙ୍କ ନାଁ କହି ଅନେକ ଜଳଖିଆ ଦୋକାନରୁ ମାଗଣା ଖାଇବା ଖାଇଦିଅନ୍ତି। ଆଉ ତାପରେ ଘରେ ଆସି ଯେତେବେଳେ ଜଳଖିଆ ଦୋକାନୀମାନେ ବାପାଙ୍କ ଆଗରେ କମ୍ପ୍ଲେନ୍ କରନ୍ତି, ସେତେବେଳେ ଗାଳି ଆଉ ମାଡ଼ ଗୋଟେ ବି ତଳେ ପଡ଼େନି ମିହିରଙ୍କ ପାଇଁ। ସ୍କୁଲରେ ପଢ଼ିବା ସମୟରେ ମିହିରଙ୍କର ଦୁଷ୍ଟାମି ବହୁତ ଉପରେ ଥିଲା। କେତେବେଳେ କ୍ଲାସ୍ ନ କରି 25 ପଇସାର ଟିକେଟ୍ କାଟି ସାଙ୍ଗମାନଙ୍କ ସହିତ ମିହିର ଲୁଚିକି ସିନେମା ଦେଖିବା ପାଇଁ ପଳାଉଥିଲେ ତ ଆଉ କେତେବେଳେ ପାଖରେ ପଇସା ନଥିବା ସମୟରେ ମିହିର ମାଙ୍କ ଗୋଡ଼ ମୋଡ଼ି ଦେଇ ହେଉ କି ଘରେ ଥିବା ପୁରୁଣା ପେପରକୁ ବିକ୍ରି କରି ସିଧାସଳଖ ଟିକେଟ୍ କିଣି ସାଙ୍ଗମାନଙ୍କୁ ଧରି ସିନେମା ଦେଖିବାକୁ ପଳାଉଥିଲେ। ପିଲାବେଳେ ସ୍କୁଲରେ ପଢ଼ି ସିନେମା ଦେଖୁଥିବା ସମୟରେ ମିହିର ଦେଖିଥିବା ସିନେମା ଭିତରେ ଗୋଟେ ସିନେମା ଥାଏ ମେରା ନାମ ଜୋକର। ଫିଲ୍ମଟିର ଷ୍ଟୋରିକୁ ଯଦିଓ ମିହିର ବୁଝିପାରନ୍ତିନି, କିନ୍ତୁ ନାୟକଙ୍କର ଚରିତ୍ର ମିହିରକୁ ବେଶୀ ଭଲ ଲାଗେ। କେଉଁଠି ନା କେଉଁଠି ଭାବିବା ପାଇଁ ବାଧ୍ୟ କରେ ଯେ ସିନେମାରେ ନାୟକଙ୍କର ପ୍ରାୟୋରିଟିଟା କେତେ ମାତ୍ରାରେ ଥାଏ। ମିହିରଙ୍କର ଦୁଷ୍ଟାମିକୁ ଦେଖି ବାପା ତାଙ୍କୁ ସ୍କୁଲ ବଦଳେଇ ଆଡମିସନ୍ କରେଇ ଦିଅନ୍ତି ସମ୍ବଲପୁର ସ୍କୁଲରେ। ତଥାପି ମିହିରଙ୍କ ଜୀବନ ଭିତରେ ବା ଦୁଷ୍ଟାମିରେ କୌଣସି ପରିବର୍ତ୍ତନ ପରିଲକ୍ଷିତ ହୁଏ ନାହିଁ।
ବର୍ଷା ହେଇପାରେ, ଯଦି ମୋ ସାଙ୍ଗରେ ଯିବ, ଏଇ ପାଖରେ ମୋ ଘର।
ସକାଳ ହଉ ହଉ ମିହିରଙ୍କ ବାପା ମିହିରକୁ ସ୍କୁଲକୁ ବାହାରିବା ପାଇଁ ନିର୍ଦ୍ଦେଶ ଦିଅନ୍ତି। ହେଲେ ସ୍କୁଲକୁ ବାହାରିବା ପରିବର୍ତ୍ତେ ମିହିର ଘର ପାଖରେ ଥିବା ଗୋଟେ କୁହର ପାଖକୁ ଯାଇ ଛିଡ଼ା ହେଇଯାଆନ୍ତି ଆଉ ବାପାଙ୍କୁ ଆଡ଼ ଆଖିରେ ଚାହାନ୍ତି, ଯେମିତି ସ୍କୁଲ ପାଇଁ ତାଙ୍କୁ ଯଦି କିଏ ବାଧ୍ୟ କରେ, ସେ ସିଧାସଳଖ କୂଅ ଭିତରେ ଡେଇଁ ପଡ଼ିବେ। ବାପା ପିଲାଟିର ଏଇ ଗୁଣକୁ ଦେଖି ମନା କରିଦିଅନ୍ତି, ନା ନା ବାବା, ତୋର ସ୍କୁଲ ଯିବା ଦରକାର ନାହିଁ, ତୁ ସିଧାସଳଖ ଘରେ ବସିଯା। ଜୀବନରେ ଚୋର ତ ଆପଣ ଦେଖିଥିବେ, ହେଲେ ମିହିରଙ୍କ ଭଳି ପାଠ ଚୋର ଆଉ ତାଙ୍କ କାହାଣୀ ହୁଏତ ଜୀବନରେ ଆପଣ ପ୍ରଥମ ଥର ପାଇଁ ଶୁଣୁଥିବେ। ଏମିତି ବି ପରିସ୍ଥିତି ଉପୁଜେ ଯେଉଁଠି ଛତ୍ରପୁର ସ୍କୁଲରେ ପଢ଼ୁଥିବା ସମୟରେ ସ୍କୁଲ ପିଅନମାନେ ଆସି ମିହିରଙ୍କ ଗୋଡ଼ ହାତ ବାନ୍ଧି ମିହିରକୁ ଟେକିକି ସ୍କୁଲକୁ ବି ନିଅନ୍ତି। ହେଲେ ତଥାପି ମିହିରଙ୍କ ଦୁଷ୍ଟାମିରେ କୌଣସି ପରିବର୍ତ୍ତନ ଆସେ ନାହିଁ। ଗଣିତ କଷିବା ହେଉ କି ସାହିତ୍ୟ କଥାକୁ ମନେ ରଖିବା, ମିହିରଙ୍କ ପାଇଁ ବେଶ କାଠିକର ପାଠ ଥାଏ। ପାଠ ବିଲକୁଲ ବି ଯେମିତି ସିଧାସଳଖ ମିହିରଙ୍କ ମୁଣ୍ଡରେ ପଶେନି। ହେଲେ ମିହିରଙ୍କ ଜୀବନରେ ଗୋଟେ ଆଲୋଡ଼ନ ସୃଷ୍ଟି ହୁଏ। ଆଲୋଡ଼ନଟି ଥାଏ ବାରିପଦା ୟୁପି ସ୍କୁଲରେ ପଢ଼ୁଥିବା ସମୟରେ। ସ୍କୁଲର ହେଡମାଷ୍ଟର ସୁଭାଷ ହୋତା ମିହିରଙ୍କର ଫିଜିକକୁ ଦେଖି ମିହିରକୁ ଅଭିନୟର ସୁଯୋଗ ଦିଅନ୍ତି, ସେ ବି ସ୍କୁଲ ଡ୍ରାମାରେ। ନାଟକଟିର ଶୀର୍ଷକ ଥାଏ ମଣିକାଞ୍ଚନ, ଆଉ ନାଟକରେ ମିହିରଙ୍କର ଜମିଦାର କ୍ୟାରେକ୍ଟରଟିର ନାଁ ଥାଏ ପ୍ରତାପ କେଶରୀ। ମିହିର ପାଠଟିକୁ ସିନା ମନେ ରଖିପାରୁନଥିଲେ, ହେଲେ ନିଜର ଜି ଜାନ୍ ଲଗେଇ ମିହିର ମନେ ରଖନ୍ତି ନାଟକଟିରେ ନିଜ ଅଭିନୟର ସ୍କ୍ରିପ୍ଟକୁ।
ଫୁଲରେ ତୁମ ନାଁ, ପାଖୁଡ଼ାରେ ତୁମ ନାଁ, ଏ ଫୁଲରେ ତୁମ ନାଁ।
ତାପରେ ଅଭିନୟ ପ୍ରତି ଗୋଟେ ଦୁର୍ବଳତା ଆରମ୍ଭ ହୁଏ ମିହିରଙ୍କ ଜୀବନରେ। ପରିବର୍ତ୍ତିତ ସମୟରେ ମିହିର ସ୍କୁଲରେ ପାଠ ପଢ଼ିବା ପାଇଁ ପୁରୀ ଆସିଯାଆନ୍ତି। ତାପରେ କଲେଜ, ଦେନ୍ ନିଜର 10thକୁ କମ୍ପ୍ଲିଟ୍ କରନ୍ତି ମିହିର। ସେକେଣ୍ଡ ଡିଭିଜନରେ ପାସ୍ କରିବା ପରେ ମିହିରଙ୍କ ପାଠ ପଢ଼ାରେ କିଛି ମାତ୍ରାରେ ଉନ୍ନତି ପରିଦର୍ଶିତ ହୁଏ। ତାପରେ ମିହିର ଆଡ଼ମିସନ୍ ନିଅନ୍ତି ରେଭେନ୍ସା କଲେଜ କଟକରେ, ଯେଉଁଠି ଡ୍ରାମାଟିକ୍ ସେକ୍ରେଟାରୀ ଭାବରେ ମିହିର ଇଲେକ୍ସନରେ ଷ୍ଟାଣ୍ଡ କରି ୱିନ୍ ବି କରିଦିଅନ୍ତି। ରେଭେନ୍ସା କଲେଜରେ ଡ୍ରାମାଟିକ୍ ସେକ୍ରେଟାରୀ ଥିବା ମିହିରଙ୍କ ଜୀବନରେ ଆସନ୍ତି ହେମନ୍ତ ଦାସ। ହେମନ୍ତ ଦାସଙ୍କ ସଂସ୍ପର୍ଶରେ ଆସିବା ପରେ ମିହିର ଦାସ ତାଙ୍କ ସହିତ ମିଶି ତାଙ୍କ ନିର୍ଦ୍ଦେଶନାରେ ଡ୍ରାମାରେ ଅଭିନୟ କରିବା ଆରମ୍ଭ କରନ୍ତି।
ସେମି ପ୍ରଫେସନାଲ ଆଉ ସୌକିନ ନାଟକ କରିବା ସମୟରେ ଦର୍ଶକଙ୍କର କରତାଳି ମିହିରଙ୍କର ହୋସ୍ ଉଡ଼େଇ ଦିଏ ଆଉ ମିହିରକୁ ବାନ୍ଧି ରଖେ ଅଭିନୟ ସହିତ। ସ୍କ୍ରିପ୍ଟ ଘୋଷି ନିଜ ଜୀବନକୁ ସିନ୍ସିୟରିଟିର ପରିଚୟ ଦେବାକୁ ଯାଇ ମିହିର ନିଜ ବୟସଠାରୁ ଅଧିକ ବୟସ୍କ କଳାକାରମାନଙ୍କ ସହିତ ମିଶି ଡ୍ରାମା କରିବା ଆରମ୍ଭ କରନ୍ତି। ତାପରେ ତାଙ୍କ ଜୀବନରେ ଆସେ ଅନେକ ପରିବର୍ତ୍ତନ। ନାଟକରେ ଅଭିନୟ କରିବା ସମୟରେ ମିହିରକୁ ସବୁ ପ୍ରକାର ଚରିତ୍ର ଯଦିଓ ଭଲ ଲାଗେ, ହେଲେ ମିହିରଙ୍କ ମନରେ କୋଉଠି ନା କୋଉଠି ବେଶୀ ଦୁର୍ବଳତା ଥାଏ କମେଡି କ୍ୟାରେକ୍ଟର ପ୍ରତି।
ଘର ଆଗରେ କଣ ଗଛଟେ? ଗଛ ତ ନଥିଲା।
ମିହିର କଲେଜରେ ପଢ଼ୁଥିବା ସମୟରେ ସାଙ୍ଗମାନଙ୍କ ସହିତ ମିଶି କ୍ଲାସ୍ ନଥିବା ସମୟରେ ବାହାରେ ବସିଥାନ୍ତି। ସେତେବେଳେ ମିହିର କିଛି ଏମିତି କାମ କରନ୍ତି ଯାହାକୁ ଦେଖି ସାଙ୍ଗମାନେ ହସନ୍ତି। କଥା ଭିତରେ ମିହିର କିଛି ଏମିତି ଅନୋଖା କଥା କୁହନ୍ତି ଯେଉଁ କଥାକୁ ଶୁଣି ସାଙ୍ଗମାନେ ହସି ଦିଅନ୍ତି, ଆଉ ସେତେବେଳେ ମିହିରକୁ ଲାଗେ ୟେସ୍, it's comedy. ରେଭେନ୍ସାରେ ପଢ଼ୁଥାନ୍ତି ମିହିର ଦାସ। କଲେଜ ଡ୍ରାମାରେ ମିହିରଙ୍କର ଅଭିନୟକୁ ଦେଖି ଲୋକମାନେ ବେଶ ଆପ୍ରିସିଏଟ୍ କରନ୍ତି ମିହିରଙ୍କର ଚରିତ୍ରଟିକୁ। ଆଉ କଲେଜର ଡ୍ରାମାରେ ଭଲ ଅଭିନୟ କରୁଥିବାରୁ ମିହିରକୁ ମିଳେ ବେଷ୍ଟ ଆକ୍ଟରର ଆୱାର୍ଡ। ଆୱାର୍ଡ ଦେବା ପାଇଁ ଆଉ ମିହିରଙ୍କ ଡ୍ରାମାକୁ ଦେଖିବା ପାଇଁ ଆସିଥାନ୍ତି ଗୋବିନ୍ଦ ତେଜ। ସେ ସିଧାସଳଖ ମିହିରକୁ ଅଫର କରନ୍ତି ଯେ ତମେ ଭଲ ଅଭିନୟ କରୁଛ, ସିନେମା କରିବା ପାଇଁ ସ୍ୱପ୍ନ ଅଛି? ମିହିର ହଁ କରିଦିଅନ୍ତି। ଆଉ ସେବେ ମିହିରକୁ ମିଳେ ତାଙ୍କ ଜୀବନର ପ୍ରଥମ ସିନେମାର ଅଫର। ସିନେମାଟିର ନାଁ ଥାଏ ରାମାୟଣ। ମିହିରକୁ ମିଳେ ଶତ୍ରୁଘ୍ନ ରୋଲର ଅଫର। କୋଲକାତାରେ ଦୀର୍ଘ 10ରୁ 15 ଦିନ ସୁଟିଂ ଚାଲେ ସିନେମାଟିର। ପାରିଶ୍ରମିକତା ସ୍ୱରୂପ ମିହିରକୁ ଧୀର ବିଶ୍ୱାଳ ଡାକି 300 ଟଙ୍କା ପକେଟରେ ଗେଞ୍ଜି ଦିଅନ୍ତି। ମିହିର କଲିକତା ସାରା ଚକ୍କର ଲଗେଇ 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 ବୁଲନ୍ତି, ହେଲେ ତଥାପି ଓଡ଼ିଶାକୁ ଫେରିବା ସମୟରେ ପଇସା ସରିନଥାଏ ମିହିରଙ୍କର। ଆହୁରି ବଳକା ପଇସା ବି ମିହିରଙ୍କ ପାଖରେ ଥାଏ। ହେଲେ ମିହିରଙ୍କ ଅଭିନୀତ ପ୍ରଥମ ସିନେମାରେ ମିହିରଙ୍କର ଥାଏ ଗୋଟିଏ ପଦ ଡାଇଲଗ୍। ତଥାପି ନିର୍ଦ୍ଦେଶକଙ୍କୁ ମିହିର ସୁଟିଂ ସମୟରେ ରିଭର୍ସ କ୍ୱେଶ୍ଚିନ୍ ପଚାରୁଥାନ୍ତି ଯେ ଆଜ୍ଞା, ମୋ ଡାଇଲଗ୍ଟା ଠିକ୍ ଥିଲା ତ? ହେଲେ ଡିରେକ୍ଟରଙ୍କ ମୁହଁରୁ ହଁ ଶୁଣି ଅଭିନୟରେ ଅଭିନେତା ହେବାର ସ୍ୱପ୍ନ ଦେଖିଥିବା ମିହିରଙ୍କ ଓଠରେ ହସ ପଳାଇ ଆସେ।
ସୁଖ ଦୁଃଖ ଦୁନିଆର ରୀତି, ଯେମିତିକା ଆସେ ଦିନ ରାତି।
ଯଦିଓ ମିହିରଙ୍କ ଜୀବନରେ ହେମନ୍ତ ଦାସଙ୍କୁ ମିହିର ଗୁରୁ ବୋଲି ମାନି ନେଇଥାନ୍ତି, ତଥାପି କିଛି ସିନିୟର ଆର୍ଟିଷ୍ଟମାନଙ୍କର କଥାକୁ ମିହିର ଫଲୋ କରନ୍ତି। ପ୍ରଶାନ୍ତ ନନ୍ଦ ଓଡ଼ିଶାର ଲିଜେଣ୍ଡାରୀ ଆକ୍ଟର। ପ୍ରଶାନ୍ତ ନନ୍ଦଙ୍କ ହିସାବରେ ଯେତେବେଳେ ଅଭିନେତାଟିକୁ ନିଜ ଚରିତ୍ରର ନାଁ ନେଇ ବାହାରେ ଦର୍ଶକମାନେ ଡାକିବା ଆରମ୍ଭ କରନ୍ତି, ସେଇଟା ହିଁ ଥାଏ ସେଇ କଳାକାରଟି ପାଇଁ ପ୍ରକୃତ ସାର୍ଟିଫିକେଟ୍, ଆଉ ଯେଉଁଠି ତାକୁ ମିଳିଯାଏ ଅଭିନୟରେ ନୂଆ ପରିଚୟ। ସେବେଠୁ ନିଜ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ପାଇଁ ମିହିର ଅହରହ ସଂଘର୍ଷ ଆରମ୍ଭ କରନ୍ତି। ଅନେକ ସିନେମା, ଡକ୍ୟୁମେଣ୍ଟାରୀ ମୁଭି, ଥିଏଟର, ନାଟକ ଆଉ ତା ସହିତ ମଞ୍ଚରେ ଅଭିନୟ କରି ମିହିର ଅନେକ ଭଲ ପାଇବା ସାଉଁଟନ୍ତି। ହେଲେ ମିହିରଙ୍କ ହିସାବରେ ମିହିରକୁ ଆଇଡେଣ୍ଟିଫିକେସନ୍ ମିଳେ ଅଭିମନ୍ୟୁ ସିନେମାରେ ଅଭିନୟ କରିଥିବା କାକାର କ୍ୟାରେକ୍ଟରକୁ ନେଇ, ଯେଉଁଠି ଲୋକମାନେ ମିହିରକୁ ଷ୍ଟେଜ୍ ଶୋରେ ଦେଖିଲେ ମିହିର କମ୍ କାକା ବୋଲି ବେଶୀ ଡାକନ୍ତି।
ଇଲେକ୍ସନ ବି କାକା କରେ, ସିଲେକ୍ସନ ବି କାକା କରେ, ତମେ ଜାଣିଛ।
ସୀତା ବିବାହରୁ ଆରମ୍ଭ ହୋଇଥିବା ମିହିରଙ୍କର ସିନେମାର ଜର୍ଣ୍ଣିରେ ଆସିଯାଏ ନୂଆ ଏକ ମୋଡ଼। ପ୍ରଯୋଜକମାନେ ମିହିରଙ୍କ ଉପରେ ବିଶ୍ୱାସ କରିବା ଆରମ୍ଭ କରିଦିଅନ୍ତି ଆଉ ନିଜ ହିସାବରେ ନିର୍ଦ୍ଦେଶକମାନେ ମିହିରକୁ ଦିଅନ୍ତି ନାୟକର ଚରିତ୍ର। ନାୟକର ଚରିତ୍ରରେ ଅଭିନୟକୁ ବେଶ ପ୍ରସ୍ଫୁଟିତ କରିପାରନ୍ତି ମିହିର। ହେଲେ ସିନେମା ଭିତରେ ଚରିତ୍ରକୁ ବାଦ ଦେଲେ ମିହିରଙ୍କ ପାଇଁ ଥାଏ ଗୋଟିଏ କଷ୍ଟିଆ କାମ, ଯେଉଁଟା ଥାଏ କୋରିଓଗ୍ରାଫରଙ୍କର ଇନଷ୍ଟ୍ରକ୍ସନକୁ ଫଲୋ କରି ଡାନ୍ସ କରିବା। କେତେବେଳେ ମିହିର ଝୁଣ୍ଟି ବି ପଡ଼ନ୍ତି ତ ଆଉ କେତେବେଳେ ଡାନ୍ସରେ ପରଫେକ୍ଟ ହେବା ପାଇଁ ମିହିର ଟ୍ରାଏ କରି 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 ସୁଟିଂକୁ ଲେଟ୍ ବି କରାଇ ଦିଅନ୍ତି।
ମନ ମୋ ଖୋଜୁଥିଲା ଯେମିତିକା ମନଟିଏ ପାଇଛି ସେ।
ନିଜ ସିନେମାର ଜର୍ଣ୍ଣି ପରେ ମିହିରଙ୍କର ପାରିବାରିକ ଜୀବନ ଆରମ୍ଭ ହୁଏ। ବାଦ ଓ ବିବାଦ ଘେରରେ ମିହିର ବିବାହ କରନ୍ତି ଓଡ଼ିଶାର ପପୁଲାର ସିଙ୍ଗର ଚିତ୍ତ ଜେନାଙ୍କର ଝିଅ ସଙ୍ଗୀତା ଦାସଙ୍କୁ। ବିବାହ ବନ୍ଧନରେ ବାନ୍ଧି ହୋଇସାରିବା ପରେ ମିହିରଙ୍କର ଦୁଇଟି ପୁତ୍ର ସନ୍ତାନ ଜନ୍ମ ହୁଅନ୍ତି, ଯାହାଙ୍କୁ ନେଇ ମିହିର ଖୁସି ଖୁସି ଜୀବନଯାପନ କରୁଥାନ୍ତି। ହେଲେ ସମସ୍ତଙ୍କ ଜୀବନରେ ଖୁସି ଭିତରେ କଳା ବାଦଲ ଘେରି ଆସେ। ଠିକ୍ ସେମିତି ମିହିରଙ୍କ ଜୀବନରେ ଘେରି ଯାଇଥିବା କଳା ବାଦଲରେ ମିହିର ନିଜ ପତ୍ନୀଙ୍କୁ ସବୁଦିନ ପାଇଁ ଅଲବିଦା କହିଦିଅନ୍ତି। ଯୁବାବସ୍ଥାରେ ଥିବା ମିହିର ସେବେଠୁ ବାପା ଆଉ ମା ସାଜି ପିଲା ଦୁଇଟିଙ୍କର କେୟାର କରିବା ଆରମ୍ଭ କରିଦିଅନ୍ତି, ଦାୟିତ୍ୱ ବହନ କରନ୍ତି। ଆଉ ସେବେଠୁ ମିହିର ପିଲା ଦୁଇଟିଙ୍କ ପାଇଁ ମା ହେଇଯାଆନ୍ତି, ବାପା ହେଇଯାଆନ୍ତି, ସେମାନଙ୍କର ଯତ୍ନ ନେବା ଆରମ୍ଭ କରିଦିଅନ୍ତି। ତଥାପି ବି ଜାରି ରହିଥାଏ ମିହିରଙ୍କର ସିନେମାର ଜର୍ଣ୍ଣି। ସିନେମାର ଜର୍ଣ୍ଣିରେ ଯଦିଓ ଓଡ଼ିଆ ଦର୍ଶକେ ଖଳନାୟକର ଚରିତ୍ରରେ ଅଭିନୟ କରୁଥିବା ଅଭିନେତାମାନଙ୍କୁ ଭୟ କରନ୍ତି, ହେଲେ ମିହିର ଭୟ କରନ୍ତି ଖଳନାୟକର ଚରିତ୍ରକୁ। ସବୁକିଛି କ୍ୟାରେକ୍ଟରକୁ ନିଜ ହିସାବରେ ଜଷ୍ଟିସ୍ ଦେଉଥିବା ମିହିର ଦାସଙ୍କ ଜୀବନରେ ଆସେ ଗୋଟେ ନୂଆ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜଟି ଥାଏ ଅଶୋକ ପତିଙ୍କ ତରଫରୁ। ସିନେମା ଥାଏ ବାଜି। ନାୟକ ଆଉ ସବୁବେଳେ ପଜିଟିଭିଟି ଭରି ଦେଉଥିବା ମିହିରଙ୍କ ଚରିତ୍ରରେ ଯେମିତି ଗୋଟେ ପରିବର୍ତ୍ତନ ସୃଷ୍ଟି ହୁଏ। ପରିବର୍ତ୍ତନଟି ଥାଏ ଖଳନାୟକର ଚରିତ୍ର। ପ୍ରଥମ ଥର ପାଇଁ ବାଜି ସିନେମାରେ ଅଶୋକ ପତିଙ୍କ ନିର୍ଦ୍ଦେଶନାରେ ଲୋକମାନେ ମିହିର ଦାସଙ୍କୁ ଖଳନାୟକ ଭାବରେ ଦେଖିବାକୁ ପାଆନ୍ତି। ମିହିରଙ୍କର ଖଳନାୟକ ଦର୍ଶକମାନଙ୍କୁ ସିନେମା ସହିତ ବାନ୍ଧି ରଖେ। ତାପରେ ଆରମ୍ଭ ହୋଇଯାଏ ମିହିରଙ୍କ ଜୀବନରେ ନୂଆ ଏକ ଜର୍ଣ୍ଣି, ଯେଉଁଠି ଖଳନାୟକରେ କେତେବେଳେ କାକା ହିସାବରେ ଲୋକମାନେ ମିହିରକୁ ଭଲ ପାଇବା ଦେଇଛନ୍ତି ତ ଆଉ କେତେବେଳେ ଅନେକ କିଛି ଖଳନାୟକର ଚରିତ୍ର ମିହିର ଦାସକୁ ଓଡ଼ିଆ ଦର୍ଶକମାନଙ୍କ ସହିତ ସିନେମାରେ ସିନେମାରେ ବାନ୍ଧି ରଖିଛି।
ଭଲ ହେଲା ଅବିନାଶ ଆସିଲା, ମୁଁ ତ ଚାହୁଁଥିଲି।
32 ବର୍ଷର ଅଭିନୟ କ୍ୟାରିୟର ଭିତରେ ମିହିର ଓଡ଼ିଆ ଦର୍ଶକମାନଙ୍କୁ ଅନେକ ହିଟ୍ ସିନେମା ଦେଇଛନ୍ତି। ଅନେକ ନାୟିକାଙ୍କ ସହିତ ମିହିର ଅଭିନୟ କରିଛନ୍ତି। ଅନେକ ସିନେମାରେ କେତେବେଳେ ମିହିରଙ୍କ ପୋଷ୍ଟରରେ ହିଁ ସିନେମା ଚାଲିଛି ତ ଆଉ କେତେବେଳେ ମିହିରଙ୍କର ଅଭିନୟକୁ ଦେଖିବା ପାଇଁ ଲୋକମାନେ ଲମ୍ବା ଲାଇନରେ ଟିକେଟ୍ କାଟି ସିନେମା ହଲ୍କୁ ଆସିଛନ୍ତି। ଓଡ଼ିଶାରେ ଅନେକ ପ୍ରକାରର ପର୍ବପର୍ବାଣୀ ଥାଏ। ସେ ପର୍ବପର୍ବାଣୀ ଭିତରେ ସବୁ ଭଉଣୀମାନଙ୍କ କଥା ଆସିଲେ ଓଡ଼ିଶାରେ ଅଭିନୟରେ ଥାଆନ୍ତି ଲୋକମାନଙ୍କ ପାଇଁ ଜଣେ ହିଁ ଭାଇ, ସେ ଥାଆନ୍ତି ମିହିର ଦାସ। ସଞ୍ଜୟ ନାୟକଙ୍କ ନିର୍ଦ୍ଦେଶିତ ସିନେମା ରାକ୍ଷୀ ବାନ୍ଧିଲେ ମୋ ରଖିବ ମାନରେ ଭାଇର ଚରିତ୍ରଟି ମିହିରକୁ ଓଡ଼ିଆ ଦର୍ଶକଙ୍କ ହିସାବରେ ଓଡ଼ିଶାର ଭାଇ ବି ବନାଇ ଦେଇଛି। ନିଜ ଜୀବନ ଭିତରେ ମିହିର କେବେ ବି ଲେସ୍ ଥିବା ଜୋତା ପିନ୍ଧିବାକୁ ପସନ୍ଦ କରନ୍ତିନି। ବ୍ଲେଜର ପିନ୍ଧିଲେ ମିହିରକୁ ଟିକେ ହେଭି ହେଭି ଫିଲ୍ ହୁଏ। ତଥାପି ନିଜ ଅଭିନୟର କ୍ୟାରିୟର ଭିତରେ ମିହିର ଯଦିଓ ସବୁକୁ ଆପଣେଇ ନେଇଥାନ୍ତି, ହେଲେ କେବେ ବି ନନଭେଜ୍ ବା ଆମିଷକୁ ଆପଣେଇ ନଥାନ୍ତି। ମିହିରଙ୍କ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହୁଏ। ସିନେମାଟି ଥାଏ ଶ୍ରୀମାନ ସୁରଦାସ। ସିନେମାର ନିର୍ଦ୍ଦେଶକ ଥାନ୍ତି ଅଶୋକ ପତି। ଅଶୋକ ପତି ସିନ୍ଟିକୁ ଏମିତି ହିସାବରେ ଡିଜାଇନ୍ କରିଥାନ୍ତି। ଭିଲିଆନ୍ ବା ଶମ୍ଭୁ କ୍ୟାରେକ୍ଟର ପ୍ଲେ କରୁଥିବା ମିହିର ଦାସ ଗୋଟେ ଅନ୍ଧାର ରାତ୍ରିରେ ଗୋଟେ ଜାଗାରେ ବସିଛନ୍ତି ଆଉ ହାତରେ ଗୋଟେ କୁକୁଡ଼ାର ଲେଗ୍ ପିସ୍କୁ ଧରି କାମୁଡ଼ି କାମୁଡ଼ି ଖାଉଛନ୍ତି। ହେଲେ ମିହିର ଦାସ ଯିଏ ନନଭେଜ୍କୁ ଘୃଣା କରନ୍ତି, ହେଲେ ତାଙ୍କ ପାଇଁ ଏ କ୍ୟାରେକ୍ଟରକୁ ଜଷ୍ଟିସ୍ ଦେବା ସତରେ ମୋଷ୍ଟ ଚ୍ୟାଲେଞ୍ଜିଂ ଜବ୍ ଥିଲା। ତଥାପି ନିର୍ଦ୍ଦେଶକଙ୍କ କଥା ରଖିବାକୁ ଯାଇ ପ୍ରଯୋଜନା ସଂସ୍ଥାର କଥାକୁ ରେସ୍ପେକ୍ଟ ଦେଇ ମିହିର ସେ କାମକୁ ବି ଖୁସି ଖୁସି ଆପଣେଇ ନେଇଥିଲେ। ଯଦିଓ ମିହିର ଚିକେନର ଲେଗ୍ ପିସ୍କୁ କାମୁଡ଼ି କାମୁଡ଼ି ଚୋବେଇଥିଲେ, କିନ୍ତୁ ଢୋକିବା ବଦଳରେ କ୍ୟାମେରା ଅଫ୍ ହେବା ପରେ ଥୁ କରି କାଢ଼ି ଦେଇଥିଲେ। କିନ୍ତୁ ଭାବନ୍ତୁ, ଜୀବନରେ ସବୁବେଳେ ଆମିଷକୁ ଘୃଣା କରୁଥିବା ଲୋକ ଯେତେବେଳେ ଆମିଷ ଖାଇଥିବେ, ତାଙ୍କ ପାଇଁ ସେ ଜବ୍ଟା କେତେ ଚ୍ୟାଲେଞ୍ଜିଂ ଥିବ।
ନାଇଁ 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 ଆରତି, ତମର କିଛି ହବନି, ନାଇଁ।
ସଫଳତା ଓ ବିଫଳତାର କାହାଣୀରେ ସବୁବେଳେ କଳାକାରଟିଏ ସ୍ୱପ୍ନ ଦେଖି ଚାଲିଥାଏ। ସେମିତି ନିଜ ସ୍ୱପ୍ନ ପୂରା କରିବାକୁ ଯାଇ ଅଭିନୟରେ ନାଁ କମେଇ ସାରିବା ପରେ ମିହିର ନିଜ ଜୀବନର ଟର୍ଣ୍ଣିଂ ପଏଣ୍ଟରେ ଆସି ଜଏନ୍ କରନ୍ତି ପଲିଟିକ୍ସରେ ବା ରାଜନୀତିରେ। ଅନେକ ରାଜନେତାମାନଙ୍କର ଭଲ ପାଇବା ମିଳେ ତ ଆଉ କେତେବେଳେ ଫ୍ୟାନ୍ସମାନଙ୍କର ଆପ୍ରିସିଏସନ୍ ବି ମିଳେ ମିହିରକୁ। ସିନେମାରେ ଲୋକମାନଙ୍କ ଭଲ ପାଇବା ସହିତ ମିହିରଙ୍କ ଜୀବନରେ ଯୋଡ଼ି ହେଇଯାଏ ଅନେକ ଆୱାର୍ଡ଼, ଯେଉଁଠି ବେଷ୍ଟ ସପୋର୍ଟିଂ ଆକ୍ଟରର ଆୱାର୍ଡ଼ ପ୍ରଥମ ଥର ପାଇଁ ମିହିରକୁ ମିଳେ ଲକ୍ଷ୍ମୀ ପ୍ରତିମା ସିନେମା ପାଇଁ। ବେଷ୍ଟ ଆକ୍ଟରର ଆୱାର୍ଡ଼ ବିଧାତା ସିନେମା ପାଇଁ ବି ଆପଣେଇ ନିଅନ୍ତି ବା ହାତେଇ ଦିଅନ୍ତି ସମସ୍ତଙ୍କର ପ୍ରିୟର ଅଭିନେତା ମିହିର ଦାସ। ଫିଲ୍ମୋଗ୍ରାଫିର କ୍ୟାରିୟର ଭିତରେ ମିହିରଙ୍କ ଜୀବନରେ ଆସେ ଅନେକ ସିନେମା। ତୁ ମୋ love story, sister Sridevi, Abhay, hero number 1, Romeo Juliet, Gunda, Agastya love station, love ପାଇଁ କୁଛ ବି କରେଗା, ପାଗଳ କରିଛୁ ତୁ, target, my love story, ACP Sagarika, Deewana Deewani, ତୁ ମୋ ଦେହର ଛାଇ, ଲଭ୍ ମାଷ୍ଟର ଭଳି ଅନେକ ସିନେମା। ସିନେମାରୁ ମଞ୍ଚ ତ ଆଉ କେତେବେଳେ ମଞ୍ଚରୁ ସିନେମା, କେତେବେଳେ ପ୍ରିୟର ଅଭିନେତା ତ ଆଉ କେତେବେଳେ ପ୍ରିୟର ଖଳନାୟକ। ସବୁକିଛି କଳାରେ ବେଶ ନିପୁଣତାର ହିସାବରେ ନିଜ କଳାର ପ୍ରଦର୍ଶନ କରିଥିବା ମିହିର ଦାସ ଓଡ଼ିଆ ଦର୍ଶକଙ୍କୁ ଦେଇଛନ୍ତି ଅନେକ ଖୁସି ତ ଆଉ କେତେବେଳେ ତାଙ୍କର ନିଖୁଣ ଅଭିନୟ ଦର୍ଶକମାନଙ୍କୁ କନ୍ଦେଇ ବି ଦେଇଛି। ଅନେକ ସମୟ ଧରି ଓଡ଼ିଆ କଳା ଜଗତକୁ ରୁଦ୍ଧିମନ୍ତ କରିଥିବା ଅଭିନେତା ମିହିର ଦାସ ଶତାୟୁ ହୁଅନ୍ତୁ। ତାଙ୍କ ଅଭିନୟକୁ ଦେଖି ଦର୍ଶକମାନେ ସମାଜରେ ବଞ୍ଚିବା ଶିଖନ୍ତୁ, ତାଙ୍କ ଅଭିନୟକୁ ଦେଖି ଦର୍ଶକମାନେ ଖୁସି ପାଆନ୍ତୁ। ଏହା ହିଁ SSM Odisha ପରିବାର ତରଫରୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ପ୍ରାର୍ଥନା। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।